ଦକ୍ଷିଣ ଓଡ଼ିଶାରେ ବିଜେପିର ଦୟନୀୟ ଅବସ୍ଥା। ଧର୍ମେନ୍ଦ୍ରଙ୍କ ସାଙ୍ଗରେ ବୁଲିବାକୁ ନାହାନ୍ତି ନେତା। ଗତ କିଛି ଦିନ ପୂର୍ବେ ଦକ୍ଷିଣ ଓଡ଼ିଶା ଗସ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଗସ୍ତକୁ ନେଇ ବିଜେପି ଜୋରସୋରରେ ପ୍ରଚାର ଚଳାଇଲା। କିନ୍ତୁ ଧର୍ମେନ୍ଦ୍ରଙ୍କ ଏହି ଗସ୍ତ ସମୟରେ ଦକ୍ଷିଣ ଓଡ଼ିଶାର କ୍ୱଚିତ ନେତାଙ୍କୁ ଦେଖିବାକୁ ମିଳିଲା। ପ୍ରଧାନଙ୍କ ପୁରା ଗସ୍ତ ସମୟରେ ତାଙ୍କ ପଲଟନରେ ଯେଉଁ ନେତା ଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଧାୟକ ରହିଥିଲେ। ଅର୍ଥାତ୍ ସ୍ଥାନୀୟ ନେତାଙ୍କ ସଂଖ୍ୟା କମ୍, ଦଳୀୟ ବିଧାୟକଙ୍କ ସଂଖ୍ୟା ଅଧିକ ଥିଲା। ନିର୍ବାଚନକୁ ଆଉ ମାତ୍ର ମାସ କେଇଟା ବାକି ଥିବା ବେଳେ ଦକ୍ଷିଣ ଓଡ଼ିଶାରେ ବିଜେପିର ସେଭଳି କୌଣସି ବଡ଼ ଚେହେରାଙ୍କୁ ଧର୍ମେନ୍ଦ୍ରଙ୍କ ସହ ଦେଖିବାକୁ ମିଳିନଥିଲା। ସ୍ଥିତି ଏମିତି ହୋଇଥିଲା ଯେ ନିଜ ପଲଟନକୁ ଛାଡ଼ିଦେଲେ ଧର୍ମେନ୍ଦ୍ରଙ୍କ ସହ ବୁଲିବାକୁ ନେତା ନଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଭଳି ଦୃଶ୍ୟ ପଛରେ ଦୁଇଟି ଦିଗ ରହିଥିବା କୁହାଯାଉଛି। ଏମିତିରେ ଦକ୍ଷିଣ ଓଡ଼ିଶାରେ ବିଜେପିର ସଂଗଠନ ସେତେଟା ଶକ୍ତିଶାଳୀ ନୁହେଁ। ଯେଉଁ କିଛି ନେତା ପଦ୍ମପୋଖରୀରେ ପହଁରୁଥିଲେ, ଏବେ ସେମାନେ ଆମ୍ବାସଡରରେ ବସି ସାରିଲେଣି। ତେଣୁ ଦକ୍ଷିଣ ଓଡ଼ିଶାରେ ଦଳ ପାଖରେ ସେଭଳି ଚିହ୍ନା ଚେହେରା ନାହାନ୍ତି। ତେଣୁ ଲୋକହସା ନହେବା ପାଇଁ ଧର୍ମେନ୍ଦ୍ର ସାଙ୍ଗରେ ଭୁବନେଶ୍ୱରରୁ ପଲଟନ ଧରି ଯାଇଥିଲେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଧର୍ମେନ୍ଦ୍ରଙ୍କ ଏହି ନିଷ୍ପତ୍ତି ମଧ୍ୟ ସ୍ଥାନୀୟ କର୍ମୀ ଓ କୁଜି ନେତାଙ୍କ ମନରେ ଅସନ୍ତୋଷର ନିଆଁ ଜଳାଇଛି ବୋଲି କୁହାଯାଉଛି। ଧର୍ମେନ୍ଦ୍ରଙ୍କର ସ୍ଥାନୀୟ କର୍ମୀଙ୍କ ଉପରେ ଭରସା ନାହିଁ ବୋଲି ବାର୍ତ୍ତା ଯାଇଥିବା କୁହାଯାଉଛି, ଯାହା ଦଳ ପାଇଁ ଆଗାମୀ ଦିନରେ ବୁମେରାଙ୍ଗ ହୋଇପାରେ। ଧର୍ମେନ୍ଦ୍ରଙ୍କ ଏହି ନିଷ୍ପତ୍ତି ଦକ୍ଷିଣ ଓଡ଼ିଶାରେ ପଦ୍ମ ଦଳର ସଂଗଠନକୁ ଆହୁରି ସ୍ଥାଣୁ କରିଦେବ ବୋଲି କୁହାଯାଉଛି। କାରଣ ଦଳର ବଡ଼ ନେତା କୌଣସି ଅଞ୍ଚଳକୁ ଗଲେ ସେଠାରେ ସ୍ଥାନୀୟ ନେତାଙ୍କୁ ଆଗ ଖୋଜା ପଡ଼େ। କିନ୍ତୁ ଧର୍ମେନ୍ଦ୍ରଙ୍କ ଦକ୍ଷିଣ ଓଡ଼ିଶା ଗସ୍ତରେ ଏହାର ସମ୍ପୂର୍ଣ୍ଣ ବିପରୀତ ଦୃଶ୍ୟ ଦେଖିବାକୁ ମିଳିଲା ବୋଲି କୁହାଯାଉଛି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ଗସ୍ତ ସମୟରେ ଦକ୍ଷିଣ ଓଡ଼ିଶାର ବଡ଼ ଚେହେରାଙ୍କୁ ନ ଦେଖିବା ପଛରେ ନୂଆ ସଭାପତି ନିଯୁକ୍ତି ଥିବା କଥା ଚର୍ଚ୍ଚା ହେଉଛି। ମନମୋହନ ସଭାପତି ହେବା ପରେ ଅନେକ ପଦ୍ମଦଳୀୟ ନେତା ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଛାଡ଼ିବା ଆରମ୍ଭ କଲେଣି। ଆଗକୁ ନିର୍ବାଚନ ଥିବାରୁ ସଭାପତିଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି ଦଳୀୟ ନେତା। ଏମିତିରେ ଧର୍ମେନ୍ଦ୍ର ପୂର୍ବ ଭଳି ଆଉ ବିଜେପି ଦଳରେ ସେତେଟା ପାୱାରଫୁଲ ନଥିବା ନେଇ ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଏଭଳି ସ୍ଥଳେ ଆଗାମୀ ନିର୍ବାଚନରେ ମଧ୍ୟ ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କ ସେତେଟା ଭୂମିକା ରହିବନି। ତେଣୁ ବର୍ଷା ଯୁଆଡ଼େ ଛତା ସିଆଡ଼େ ନ୍ୟାୟରେ ଏବେ ବିଜେପିର ଅନେକ ନେତା ଭାୟା ଧର୍ମେନ୍ଦ୍ର ଦେଇ ଆସିବା ପରିବର୍ତ୍ତେ ସିଧାସଳଖ ମନମୋହନଙ୍କ ସହ ଯୋଗସୂତ୍ର ସ୍ଥାପନ କରିବା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଧର୍ମେନ୍ଦ୍ରଙ୍କ ଠାରୁ ଦୂର ଛଡ଼ା ଦେବା ଆରମ୍ଭ କରିଥିବା ଶୁଣିବାକୁ ମିଳୁଛି। ଯେଉଁଥିପାଇଁ ଧର୍ମେନ୍ଦ୍ର ଏବେ ନିଜ କୋଟରୀରେ କିଛି ବିଧାୟକଙ୍କୁ ରଖି ଶକ୍ତି ପ୍ରଦର୍ଶନ କରୁଥିବା ଚର୍ଚ୍ଚା ହେଉଛି।